ଆଲେ ସଖୀ ଚୈତି, ଆଲେ ସଖୀ ଶିବାନୀ, ଆଲେ ସଖୀ ଶ୍ରାବଣୀ, ଆଲେ ସଖୀ ମାନେ।
ଆଲେ ଅପା।
ଆଲେ ସଖୀ।
କଣ ହେଲା ଲୋ? କଣ ପାଇଁ ଏତେ ଚିତ୍କାର କରୁଛ ମ?
ଆଲେ ସଖୀ ଦିବ୍ୟା।
ହଁ।
ସେ ରାଜକୁମାରଟା କୁଆଡ଼େ ଗଲେ ମ?
ଏ ମା, ଏ ମା, ଆଲେ ଅପା।
ହଁ ମ।
କୋଉ ରାଜକୁମାର ମ?
ଆଲେ ଚୈତି।
ହଁ।
ସେ ସୁନ୍ଦର ରାଜକୁମାରଟା କୁଆଡ଼େ ଗଲେ ମ?
ନାଇଁ ମ, ଦେଖିନ।
ଆଲେ ଶୁଭଲକ୍ଷ୍ମୀ।
ହ୍ୟାଲୋ।
ସେ ରାଜକୁମାରଟା କୁଆଡ଼େ ଗଲେ ମ?
ନାଇଁ ମ, ଦେଖିନ।
ଆଲେ ସଖୀ ଶିବାନୀ।
ହ୍ୟାଲୋ।
ସେ ରାଜକୁମାରଟା କୁଆଡ଼େ ଗଲେ ମ?
ଏମା, କୋଉ ରାଜକୁମାର କିଲୋ ଅପା?
ଆଲେ ସଖୀମାନେ, ଏ କିଛି ସମୟ ଆଗରୁ ତମମାନେ ଏଠି ଆସିନଥିଲ?
ଏ। ଏ ଅପା।
ହଁ ମ।
ନାଇଁ ଲୋ ନାଇଁ, ଆମେ ଏଠିକି ଜମାରୁ ବି ଆସିନୁ ମ।
ଆଲେ ସଖୀ ଦିବ୍ୟା।
ହଁ।
ଏ ସତ କୁହ ନା।
ସତରେ ଲୋ।
ସେ ଦେଖିବାକୁ ଭାରି ସୁନ୍ଦର।
ଏ ମା, ଏ ମା, ସତରେ ନା କଣ?
ସେ କୃଷ୍ଣଙ୍କ ପରି ଶ୍ୟାମଳ ରଙ୍ଗର।
ଏ ଅପା।
ହଁ ମ।
ତାହେଲେ ଆମକୁ ଯାହା ଜଣା ପଡୁଛି, ତମେ ବୋଧେ ସ୍ୱପ୍ନ ଦେଖୁଥିଲ ମ।
ଆଲେ ସଖୀମାନେ।
ହଁ।
ଆରେ ସତ କୁହ ମ।
ସତରେ ଲୋ, ତମେ ସ୍ୱପ୍ନ ଦେଖୁଥିଲ ମ।
ଆଲେ ସଖୀମାନେ।
ହଁ।
ସତ ନା କଣ ମ?
ହଁ।
ସେଟା ବାସ୍ତବ ନୁହଁ? ଓ, ମୁଁ ସ୍ୱପ୍ନ ଦେଖିଛି।
ହ୍ୟାଲୋ।
ଆଲେ ସଖୀମାନେ।
ହ୍ୟାଲୋ।
ଏ କିଛି ସମୟ ଆଗରୁ ମୁଁ ସୁନ୍ଦର ସ୍ୱପ୍ନଟିଏ ଦେଖିଛି।
ହେଇ ଦେଖିଲ ତ?
ଏ ସେ ସ୍ୱପ୍ନ ବିଷୟରେ ଶୁଣିବାକୁ ଚାହୁଁଛ?
ହଁ। ଏ ଅପା।
ହଁ ମ।
ତାହେଲେ କହିଦଉନ।
ଆଲେ ଚୈତି, ତମର କଣ ବ୍ୟାକୁଳ ହଉନି ସ୍ୱପ୍ନ ବିଷୟ ଶୁଣିବା ପାଇଁ?
ହ୍ୟାଲୋ, ହଉଛି।
ତାହେଲେ ମୁଁ କହିଦଉଛି ମ।
ତାହେଲେ କୁହ ଲୋ।
ସପନେ ଦର୍ଶନ ଯାହା ହେଲା ମୋର ଲୋ, କହୁଛି ସେ ସବୁ ଶୁଣ ସଖୀ ମୋର ଲୋ। ସପନେ ଦର୍ଶନ ଯାହା ହେଲା ମୋର ଲୋ, କହୁଛି ସେ ସବୁ ଶୁଣ ସଖୀ ମୋର ଲୋ। ଯାହା ସବୁ କରିଗଲା, ଯାହା ସବୁ କରିଗଲା ସେଇ ମନ ଚୋର ଲୋ, ମନ ଚୋର ଲୋ, ମନ ଚୋର ଲୋ। ସପନେ ଦର୍ଶନ ଯାହା ହେଲା ମୋର ଲୋ, କହୁଛି ସେ ସବୁ ଶୁଣ ସଖୀ ମୋର ଲୋ। ସପନେ ଦର୍ଶନ ଯାହା ହେଲା ମୋର ଲୋ, କହୁଛି ସେ ସବୁ ଶୁଣ ସଖୀ ମୋର ଲୋ। ଏ ତାପରେ କଣ ଜାଣିଛ? ଏ ମତେ ଲାଜ ମାଡୁଛି ମ। ଏ।
ଏ ଅପା।
ହଁ ମ।
ଲାଜଉଛ କାହିଁକି ମ? କହିଦଉନ।
ଆରେ କହିବି? ତାହେଲେ ଠିକ ଅଛି ମ।
ତାହେଲେ କୁହ ଲୋ।
ବାହୁଡୋରେ ବାନ୍ଧି ପ୍ରେମ ଡାଳେ ଛନ୍ଦି ଦଣ୍ଡରେ ଦେଲା ଚୁମ୍ବନ। ବାହୁଡୋରେ ବାନ୍ଧି ପ୍ରେମ ଡାଳେ ଛନ୍ଦି ଦଣ୍ଡରେ ଦେଲା ଚୁମ୍ବନ। ଗଳରେ ଧରିଣ କଲା ଆଲିଙ୍ଗନ, ଉଚ୍ଚରେ ହସ ମାରିଣ। ଛାତିରେ ଛନକା ପଶିଗଲା ମୋର ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା ଲୋ। ଛାତିରେ ଛନକା ପଶିଗଲା ମୋର ଲୋ, ମୁଣ୍ଡରୁ ଓଢ଼ଣୀ ମୋର ଖସିଗଲା ଲୋ। ଭରା ଯୌବନ ରସ, ମାନେ ସେଟା ବାସ୍ତବ ତ ନୁହଁ ଲୋ ସଖୀମାନେ, ସେଟା ଖାଲି ମୁଁ ସ୍ୱପ୍ନ ଦେଖିଛି।
ହଁ ଲୋ ଅପା।
ଆଲି ସଖୀମାନେ, ସେ ସ୍ୱପ୍ନ କେବେ ସତ ହେବ ଲୋ ସଖୀମାନେ?
ହଁ।
ଆଲି।
ହଁ ମା।
ତମ ସେ ସ୍ୱପ୍ନଟା ଖୁବ୍ ଶୀଘ୍ର ସତ ହେଇଯିବ ମା।
ସତ କିଲୋ?
ହଁ।
ଆଲେ ସଖୀମାନେ।
ହ୍ୟାଲୋ।
ମୋ ମନଟା ଆଉ ଥୟ ଧରି ପାରୁନି ମ।
ଏ ମା, ସତରେ?
ହଁ ମ।
ଏ।
ହଁ ମ।
ଜାଣିଛ ଲୋ?
କଣ ମ?
ତମ ବୟସଟା ପରା ସେମିତି ହେଇଛି।
ଏ, ତମେ କିଛି କହିବନି?
ଏ ଅପା।
ହଁ ମ।
କହିବୁ ଲୋ, କହିବୁ।
ଆରେ କହିଦିଅ ମ।
ଏ।
ହଁ ମ।
ଜାଣିଛ କଣ ପାଇଁ?
କଣ ମ?
ତମେ ନା ଆଜି ଭାରି ସଜ ହେଇଛ ଲୋ।
ଆଲେ ସଖୀମାନେ।
ହଁ।
ଏଇ ବର୍ଷରେ ସଜେଇ ହେବି ନା ଆଉ କୋଉ ବର୍ଷରେ ହେବି ମ?
ସତରେ ଲୋ?
ଆଲେ, ତମମାନେ ବି ତ ସଜେଇଛ ଲୋ ସଖୀମାନେ, ମତେ ଲାଗୁଛି। ହଁ ମ।
ଜାଣିଛ?
କଣ ମ?
ତାହେଲେ ଶୁଣିବ?
ଆରେ ଶୁଣୁଛି।
ତାହେଲେ କହୁଛି ଲୋ।
ଏ।
ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ, ଚେହେରା ସଜେଇ କରି କରୁଛ କେତେ ଫେସନ ଗୋ, ସୂରଜମୁଖୀ, ସୂରଜମୁଖୀ,
ରସିଆ ମାନକେ ଦେଖିକେ ମାରୁଛ ଆଖି।
ଯା ମ।
ଚେହେରା ସଜେଇ କରି କରୁଛ କେତେ ଫେସନ, ଚେହେରା ସଜେଇ କରି କରୁଛ କେତେ ଫେସନ, ସୂରଜମୁଖୀ, ସୂରଜମୁଖୀ,
ଦେଖିକେ ମାରୁଛ ଆଖି, ସୂରଜମୁଖୀ, ରସିଆ ମାନକେ ଦେଖିକେ ମାରୁଛ ଆଖି।
ଚେହେରା ସଜେଇ କରି କରୁଛ କେତେ ଫେସନ, ଚେହେରା ସଜେଇ କରି କରୁଛ କେତେ ଫେସନ, ସୂରଜମୁଖୀ, ସୂରଜମୁଖୀ, ରସିଆ ମାନକେ ଦେଖିକେ ମାରୁଛ ଆଖି, ସୂରଜମୁଖୀ, ରସିଆ ମାନକେ ଦେଖିକେ ମାରୁଛ ଆଖି।
ଆଲି ସଖୀମାନେ, ଆଜି ମୁଁ ପ୍ରଥମ ଥର ଶୁଣିଛି ଲୋ ସଖୀମାନେ, ସମସ୍ତେ ଗୋଲାପ ଫୁଲ ସାଙ୍ଗରେ ତୁଳନା କରନ୍ତି, ହେଲେ ତମେମାନେ ମତେ ସୂରଜମୁଖୀ ସାଙ୍ଗରେ ତୁଳନା କରିଛ ଲୋ ସଖୀମାନେ। ଆଲି, ଆଜି କଣ ହେଇଛି ମୁଁ ଖାଲି ହସି ପଡୁଛ?
ଏ ମା।
ହଁ ମ।
ଏ ଅପା।
ହଁ ମ।
ଆଜି କାହିଁକି କେଜାଣି ମତେ ଭାରି ଲାଜ ମାଡୁଛି ଲୋ।
କଣ ପାଇଁ ମ?
କଣ ପାଇଁ?
ଏ।
ହଁ, ଆଲେ ଅପା।
କଣ?
ଆଗକୁ ଶୁଣ ଲୋ।
ଆରେ ଶୁଣୁଛି ମ।
ହେ ରସ ରସାଲି ବିଜଲି ବାଲି, ଆଖିରେ କଲା କଜଲ, ଆଖିରେ କଲା କଜଲ। ରସ ରସାଲି ବିଜଲି ବାଲି, ଆଖିରେ କଲା କଜଲ, ଆଖିରେ କଲା କଜଲ। ଲାଲ ଗଲ ଗଲ ହଳଦୀ ମଖା ଗାଲ, ଦେଖିଦେଲେ ଝଲମଲ, ଦେଖିଦେଲେ ଝଲମଲ। କେତେ କଷ୍ଟ ଥର ନଲା ରସିଆ।
ହଁ ଲୋ।
ଆଜି କଣ ହେଇଛି ମ, ଭାରି ଲାଜି ଯାଉଛ?
ହଁ ତ।
ଆରେ।
ହଁ।
ଆରେ ସଖୀମାନେ।
କହିଲ।
ଏଠି ଆସି ନା ବେଶୀ ଖୁସି ଲାଗୁଛି ନା?
ହଁ ଲୋ। ଏଲେ ଅପା।
ହଁ ମ।
ଏଥର ଆମେ କଣ କରିବା ଲୋ?
କଣ କରିବା?
ହଁ।
ଏ ଜାଣିନ କଣ ଅଜାଣ ଭଳି ହେଇଛ ମ?
ଏ ମା।
ଆରେ ସଖୀ।
ହଁ ଲୋ।
ଏ ପୁଷ୍ପ ଉଦ୍ୟାନ କିଛି ବୁଲାବୁଲି କରିବେ ସଖୀମାନେ।
ସତରେ ଲୋ?
ହଁ ମ।
ଠିକ ଅଛି ତାହେଲେ।
କେତେ ସୁନ୍ଦର ହେଇଛି ମ।
ହଁ ତ।
ଏ।
ହଁ।
କଣ ଲାଜ ହଉଛ ମ?
ନାଇଁ ଲୋ, ନାଇଁ।
ଲାଜ ହନି ମ, ଏ ଆମ ସବୁଦିନିଆ ବାଟ। ଏ ପୁଷ୍ପ ଉଦ୍ୟାନକୁ ଆସିଗଲି, ତମେ କେମିତି ଲାଜ ହେଇଛ ମୁଁ କିଛି ବୁଝିପାରୁନି।
ଏ ଅପା।
ହଁ ମ।
ତାହେଲେ ବିଳମ୍ବ ନ କରି ଶୀଘ୍ର ଚାଲିଯିବା ଲୋ ସେ ଫୁଲ ଉଦ୍ୟାନକୁ।
ଆରେ ହଁ ମ।
ତାହେଲେ ଚାଲ ମା।
ଆଲୋ ଏ।
ହଁ।
ସେପଟେ କଣ ଅନଉଛ ମ?
ଏ ମା।
ହଁ।
ନାଇଁ ଲୋ ନାଇଁ, ସେଇଠି ଗୋଟେ ସୁନ୍ଦରିଆ ଫୁଲ ଫୁଟିଛି ବୋଲି।
ଫୁଟିଛି?
ସେଇ ଫୁଲକୁ ଅନଉଥିଲି ଲୋ।
ଆମ ଚାରିପଟେ ତ ଫୁଲ ଫୁଟିଛି ଲୋ ସଖୀ।
ହେଲେ ଏ ଅପା।
ହଁ ମ।
ସେଇ ଫୁଲଟା ଭାରି ସୁନ୍ଦର ହେଇଛି ହଁ।
ସତ ନା କଣ ମ? ଆରେ।
ହଁ ଲୋ।
ସେ ଫୁଲକୁ ମୁଁ ତୋଳିକି ମୁଁ ଲଗେଇବାକୁ ଚାହୁଁଥିଲି।
ସତରେ ଲୋ?
ହଁ ମ।
ତାହେଲେ ଚାଲୁନ ତୋଳିବା।
ଠିକ ଅଛି ମ।
ଚାଲ ଲୋ ଚାଲ।
ଏ ସଖୀମାନେ, ଏ ଉଦ୍ୟାନ ମଧ୍ୟକୁ ଆସିଲେ ଆମମାନଙ୍କୁ ସେ ପିଲାଦିନ କଥା ମନେ ପଡ଼ିଯାଏ ସଖୀମାନେ।
ହଁ ତ।
ଆରେ ସଖୀମାନେ, ଆମେ ପିଲାଦିନେ କଣ କରିଥିଲେ ଜାଣିଛ?
ହଁ। ନାଇଁ ଲୋ ନାଇଁ। ଆମେ ତ ଭୁଲି ଯାଇଛି ଲୋ।
ଆଲେ ସଖୀ।
ଏ ଅପା।
ହଁ ମ।
ତମ ଯଦି ସେ କଥା ମନେ ଅଛି ତାହେଲେ କହିଦଉନ।
ଏ।
ହଁ।
କହିବାକୁ ମତେ ଲାଜ ମାରୁଛି ମ।
ଏ ମା।
ହଁ ମ।
ଏ ଅପା।
କଣ ହେଲା ମ?
ଲାଜେଇଲେ କଣ ଚଲିବ?
ଏ, ଆଉ କଣ କରିମ?
ଏ।
ଆଲେ ସଖୀ ଜୟତୀ।
ହ୍ୟାଲୋ।
ସେପଟେ କଣ ମନଉଛ ଆଉ ଲାଜି ଯାଉଛ?
କିଛି ନାହିଁ।
ଆଲେ, ଏତେ ସମୟ ହେଇଗଲା ଏ।
ହଁ ଲୋ, ଜାଣିଛ ଲୋ ଅପା?
କଣ ହେଲା ମ?
ଏଇଠି ଆମକୁ ଅନେକ ସମୟ ହେଇଯାଇଛି, ହେଲେ ନା ଆମେ ସେ ଫୁଲଟାକୁ ତୋଳି ପାରିଲୁନି ମ।
ଆଲୋ ଏ।
ହଁ।
ଯେମିତି ହେଲେ ମତେ ସେ ଫୁଲଟା ଦରକାର ଲୋ ସଖୀମାନେ।
ସତରେ ନା କଣ?
ହଁ ମ।
ହେଲେ ତାହେଲେ ଆଉ ଥରେ ଚେଷ୍ଟା କରିବା ଲୋ।
କଣ ହେଲା? ଏ।
ହଁ।
ଠିକ ଅଛି ମ।
ଏ ଭଉଣୀ, ସେ ଫୁଲଟାକୁ ତୁ ତୋଳି ଆଣିଦେବୁ ଲୋ, ମତେ ଭାରି ଡର ଲାଗୁଛି ମ।
ଆଲେ ଜୟତୀ।
ମୁଁ ତୋଳି ପାରିବିନି।
ଏ ମା।
ସେମିତି ହନା ଲୋ।
ନାଇଁ ନାଇଁ।
ମତେ ଫୁଲ ଦରକାର।
ଆରେ ଏ ଶିବାନୀ, ତାହେଲେ ତୋଳି ଦିଅ ଲୋ।
ଏ ଚାଲ ମା, ଆମେ ସମସ୍ତେ ମିଶି ତୋଳିବା।